ଦିଅ ରଘୁରାଣ ହେ। ମୁହିଁ କରିବି ଗମନ ତୁମ ଆଜ୍ଞା ବଳେ ହେ ରଘୁନନ୍ଦନ, ଗନ୍ଧମାର୍ଦ୍ଦନ ଏତେ ଆଣିବି ବାହାନା।
ଯାଇପାରିବୁ କି ହନୁରେ? ସତେ ରଖିବୁ ମତନୁ, କେନେ ରାତ୍ରେ ଯିବୁ ନ ସେ ମନୁରେ, ପବନ ସୁନୁ ଔଷଧ ଗନ୍ଧମାର୍ଦ୍ଦନୁ।
ଅସମ୍ଭବ କିଛି ନାହିଁ ହେ। ମୁହିଁ କରିବି ଗମନ ତୁମ ଆଜ୍ଞା ବଳେ ହେ ରଘୁନନ୍ଦନ, ଗନ୍ଧମାର୍ଦ୍ଦନ ଏତେ ଆଣିବି ବାହାନା।
ଯାଅ ହନୁମାନ, ଯାତ୍ରା ପଥ ତୋର ହେଉ ଶୁଭଙ୍କର।
ପ୍ରଭୁ।
ଦେଉଛି ତୋତେ ଆଶିଷ, ଶୀଘ୍ର ଶୀଘ୍ର ଫେରି ଆସିବୁ ହନୁମାନ। ଯାଅ ହନୁମାନ, ଯାଅ।
ଜୟ ଜୟ ରଘୁପତି ଘେନ ମିନତି। ଜୟ ଜୟ ରଘୁ ଆୟ ଜୟ ଜୟ ରଘୁପତି ଘେନ ମିନତି। ତୁମ୍ଭ ନାମ ଗାଇ ଆୟ ତୁମ୍ଭ ନାମ ଗାଇ ମୁହି ହୋଇବି ମୁକତି। ଆଶୀର୍ବାଦ କର ତୁମ ନାମକୁ ଗାଇବି। ଅନନ୍ଦନ ହରେନ୍ଦ୍ର ଆୟ ଅନନ୍ଦନ ହରେନ୍ଦ୍ର ପାଦ ପାଦକୁ ଗାଇବି।
ହେ ସଖା ରାଜୀବ ଲୋଚନ, ଏଠାକୁ ଗନ୍ଧମାର୍ଦ୍ଦନ ଦୀର୍ଘ 86 ଲକ୍ଷ ଯୋଜନ ଏକ ରାତ୍ରେ ଧନୁ ଧରି ହନୁ ବିଶଲ୍ୟ କରଣୀ ଆସିବ କି ଏଥେ ମୋର ନ ହୁଏ ବିଶ୍ୱାସ।
ହେ ମା ନିଶିଥିନୀ, ମୋରେ ଦୟା କର ମା, ହେ ମୋରେ ଦୟା କର, ମୋରେ ଦୟା କର। ନିଶିଥିନୀ ମୋରେ କରୁଣା କରି।
ଚାଲ ସଖା, ସମସ୍ତେ ହନୁମାନ ଆସିବା ପର୍ଯ୍ୟନ୍ତ ଆମେ ସମସ୍ତେ ଅପେକ୍ଷା କରିଥିବା।
ହଁ ସଖା,
ଚାଲନ୍ତୁ ସଖା। ସାତ ରାତ୍ରି ହେଲା ଏକ ରାତ୍ରି, କାହିଁ ପାଇଁ ନ ଫେରିଲା ପବନ ନନ୍ଦନ ସଖା? ବିପଦ କି ପଡ଼ିଲା ସେଠାରେ ସଖା, ବିପଦ କି ପଡ଼ିଲା ସେଠାରେ
ହେ ବୀର କୌଶଲ୍ୟେୟ, ହନୁମାନ ଯାଇଅଛି ଗନ୍ଧମାର୍ଦ୍ଦନକୁ। ଯଦି ଏକଥା ଜାଣିଥିବ
ସଖା?
ବୀର ଦଶଗ୍ରୀବ ଫେରିବା ବାଟରେ ଅନର୍ଥ ନିଶ୍ଚୟ ଘଟାଇବ ସେହି।
ହଁ ସଖା।
ତେଣୁକରି ବିଳମ୍ବ ହେଉଛି ପାବନୀର ନିଶ୍ଚୟ।
ଅଙ୍ଗଦ ବୋଲାଇ ହେ ରାଜୀବ ଲୋଚନ, ହେ ରାଜୀବ ଲୋଚନ।
ସଖା ରାଘବ, ଯାଉ ମାରୁତି, ଲଙ୍କା କଟକରେ ଅଛି ଏକ ସ୍ଥାନୀ ନାରୀ, ତାହାର ପାଶରେ ଅଛି ମଣିଶୀଳ ପାଷାଣ। ତାକୁ ରାତ୍ର ପାହିବା ପୂର୍ବରୁ ଶୀଘ୍ର ଏଠାକୁ ନେଇ ଆସ ହନୁ। ଯାଉ ମାରୁତି।
ପ୍ରଭୁ, ମୋତେ ଏବେ ବିଦ୍ୟାନ୍ତ ପ୍ରଭୁ, ଏଇ କ୍ଷଣେ ଯିବି ସେହି ଲଙ୍କା ଭୁବନକୁ। ହଁ ହଁ, ଲଙ୍କା ଭୁବନକୁ।
ହେ ବୁଧ ଜନ, ହେ ବୁଧ ଜନ, ହନୁ ଚଳିଲା ଲଙ୍କା ଭୁବନ। ହେ ହେ ବୁଧ ଜନ, ହନୁ ଚଳିଲା ଲଙ୍କା ଭୁବନ। ଗନ୍ଧବର କନ୍ୟା ନାମଟି ତରା, ଆହା ନାମଟି ତରା, ଇନ୍ଦ୍ର ଅଭିଶାପେ ସେ ଆସିଲା ଧରା। ଲଙ୍କା କଟକରେ ସେହି ହେଲା ଜନମ, ହେଲା ଜନମ, ଶରୀରେ ଶୋଭା ପାଉଛି ଗୋଟିଏ ସ୍ତନ। ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, କ୍ଷୀର ଢାଳି ବାଟିଲା ମଣି ପାଷାଣର। ତାହାକୁ ନେଇ ମନ୍ତ୍ରୀ ଦୁହିଁଙ୍କୁ ଦେଲା, ସେ ଦୁହିଁଙ୍କୁ ଦେଲା, ଶ୍ରୀରାମେ ପ୍ରଣାମ କରି ମୁପତି ହେଲା। ଆନନ୍ଦରେ ସ୍ୱର୍ଗେ ସେହି କଲା ଜନନ, ଆହା କଲା ଗମନ, ବକ୍ଷସ୍ଥଳେ ଦେଲେ ମନ୍ତ୍ରୀ କରି ଯତନ। ଘାତ ମୁଦି ହୋଇଲା ଚେତା ଫେରି ଆସିଲା, ଘାତ ମୁଦି ହୋଇଲା ଚେତା ଫେରି ଆସିଲା, ଆନନ୍ଦିତ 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 ହୋଇଲେ ସର୍ବସେନା।
ଲକ୍ଷ୍ମଣ ଭାଇରେ ଲକ୍ଷ୍ମଣ, ଶ୍ରୀରାମ କହନ୍ତି ଏବେ ଶୁଣ ରେ ଲକ୍ଷ୍ମଣ, କହନ୍ତି ଏବେ ଶୁଣ ରେ ଲକ୍ଷ୍ମଣ, କର୍ମେ ଯାହା ଲେଖା ଥିଲା ଭୋଗିଲା କଷଣରେ, କରି ପୁତ୍ର ଚିନ୍ତା ବୋଧେ ଶକ୍ତି ପ୍ରହାରିଲା, ଆଉ କରି ପୁତ୍ର ଚିନ୍ତା ବୋଧେ ଶକ୍ତି ପ୍ରହାରିଲା, ଅଯୋଧ୍ୟାପୁର। ଚାଲ ସର୍ବେ ଫେରି ଯିବା ମୋ ଅଯୋଧ୍ୟାପୁର। ସୀତା ନେବା କାର୍ଯ୍ୟ ମୋର ହୋଇବ ବିଫଳ ହେ। ସୀତା ନେବା କାର୍ଯ୍ୟ ମୋର ହୋଇବ ବିଫଳ ହେ।
ଅଗ୍ରଜ, କଣ କହିଲେ ଅଗ୍ରଜ? ମାତାଙ୍କୁ ମୋହର ସଙ୍ଗତେ ନ ନେଇ ଫେରିଯିବି ଅଯୋଧ୍ୟାପୁରକୁ? ନା ଅଗ୍ରଜ ନା, ତାହା ମୁଁ କେବେ ବି ହେବାକୁ ଦେବିନି ଅଗ୍ରଜ, ତାହା ମୁଁ କେବେ ବି ହେବାକୁ ଦେବିନି। କାରଣ ସେ ମୂର୍ଖ ଦଶାନନ ପକ୍ଷସ୍ଥଳେ ମୋର ସେ କରିଛି ପ୍ରହାର। ନାଇଁ ନାଇଁ ନାଇଁ, ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ ଦଶାନନ, ଭାଙ୍ଗେଇ ଦେବି, ଭାଙ୍ଗେଇ ଦେବି ତୋର ଗର୍ବ, ଦମ୍ଭ, ଅହଙ୍କାର, ଛାର ଖାର କରିଦେବି ତୋର ସୁନାର ଲଙ୍କା ଭୁବନକୁ। ହଁ ହଁ, ଛାର ଖାର କରିଦେବି ତୋର ସୁନାର ଲଙ୍କା ଭୁବନକୁ। ଆହେ ଦାସକୁ କିମ୍ପା ପ୍ରଶଂସା ହେ ଅଗ୍ରଜ, ତୁମ୍ଭ ଆଶୀର୍ବାଦେ ମୁହି। ଦାସକୁ କିମ୍ପା ପ୍ରଶଂସା ହେ ଅଗ୍ରଜ, ତୁମ୍ଭ ଆଶୀର୍ବାଦେ ମୁହି। ମହାବଳ ବାନ ରାବଣ ନନ୍ଦନ, ମହାବଳ ବାନ ରାବଣ ନନ୍ଦନ, ରଣାଙ୍ଗନେ ବଧି ପ୍ରିୟ ସୁବାଶିଷ ଥାଉ ଏହି ମତ, ଜନ୍ମେ ଜନ୍ମେ ପ୍ରଭୁ ହେବି ତୁମ୍ଭ ଦାସ। ଦିଅ ସୁବାଶିଷ ଥାଉ ଏହି ମତ, ଜନ୍ମେ ଜନ୍ମେ ପ୍ରଭୁ ହେବି ତୁମ୍ଭ ଦାସ। ଅଭୟ ଚରଣ କରୁଥିବି ଜାନ, ଅଭୟ ଚରଣ କରୁଥିବି ଜାନ, ସେବା ପ୍ରତି ଲୟ ହେ। ଆଉ ମନ୍ଦୋଦରୀ କୋଳେ ବିଶ୍ୱବାନନ୍ଦ ଶୟନ କରାଇ ଦେବି ନାହିଁ। ଆଉ ମନ୍ଦୋଦରୀ କୋଳେ ବିଶ୍ୱବାନନ୍ଦର ଶୟନ କରାଇ ଦେବି ନାହିଁ ଜାନ। ସରିଗଲା ତାର ତ୍ରିପୁର ବିଜୟ, ସରିଗଲା ତାର ତ୍ରିପୁର ବିଜୟ, ରଥରେ ବସାଇ ଦେବି ନାହିଁ। କୋପ କରି ଶକ୍ତି ପେଶୁ ଦୈତ୍ୟପତି, କୋଦଣ୍ଡରେ ମୁଣ୍ଡ ଛିଣ୍ଡାଇ ଯଦି। କୋପ କରି ଶକ୍ତି ପେଶୁ ଦୈତ୍ୟପତି, କୋଦଣ୍ଡରେ ମୁଣ୍ଡ ଛିଣ୍ଡାଇ ଯଦି। ସରିଗଲା ଚାରୋଟି ପୁର ବିଛାଇ, ସରିଗଲା ଚାରୋଟି ପୁର ବିଛାଇ, ରଥରେ ବସାଇ ଦେବି ରାଗି।
ନାରେ ଲକ୍ଷ୍ମଣ, ଭାବିବାର ଏ ନୁହେଁ ସମୟ।